ସେ ଜାଣନ୍ତି କଣ? କିଛି ଜାଣନ୍ତିନି ସେ, କିଛି ଜାଣନ୍ତି। ଏଇଟା ହେଲା ଆଜି ଆପଣ କହିଲେ ମୂର୍ଖ ବୁଦ୍ଧି। ଲକ୍ଷ୍ମୀନାରାୟଣ ଭେଟ ଯୋଗୁଁ ହିଁ ରଥ ଘଣ୍ଟା ଘଣ୍ଟା ଡେରି ହେଇଗଲା। ଜୟ ଜଗନ୍ନାଥ। ମୁଁ ସତ କଥା ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଆଜି ମିଛ କହିବିନି। ଜଗନ୍ନାଥଙ୍କର ରଥ ଦି ରଥ ଲାଗିଯାଇଥିଲା, ଜଗନ୍ନାଥଙ୍କର ଦି ରଥ ଲାଗିଯାଇଥିଲା। ଆଉ ରହିଲେ ଜଗନ୍ନାଥଙ୍କ ରଥ ରହିଲା, ଯିଏକି ଆମର ଲକ୍ଷ୍ମୀନାରାୟଣ ଭେଟ ହୁଏ। ଲକ୍ଷ୍ମୀନାରାୟଣ ଭେଟ ନହେଲେ ଏଇଟା ଲାଗିଥାନ୍ତା, ରାତିରେ ରଥ ଟଣା ହେଲା। ଲକ୍ଷ୍ମୀନାରାୟଣ ଯୋଉ ଭେଟ ହେଲା, ସେଠି ରଥ ଆମର ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେଲା। ଆଜି କହିଲି, ଲକ୍ଷ୍ମୀ ମା ଆସିଲେ, ମେଳନ ହେଲା, ଲକ୍ଷ୍ମୀନାରାୟଣ ଭେଟ ହେଲା। ଆଉ ଲକ୍ଷ୍ମୀ ଡେରିରେ ଟିକେ ମନ୍ଦିରରୁ ଆଇଲେ। ଆଉ ରଜାଙ୍କ ଘରୁ ଆମର ମନ୍ଦିର ଅଧଘଣ୍ଟା ଟାଇମ୍ ମ୍ୟାକ୍ସିମମ୍ ଲାଗିବ। ରଥ ବେଳା ଲାଗିଲା। ରଥ ଯଦି ନ ବେଳା ହେଇଥାନ୍ତା, ତିନି ରଥରେ ଭୋଗ ହେଇପାରିନଥାନ୍ତା। ତିନି ରଥ ଲାଗିଲେ ଜଗନ୍ନାଥଙ୍କର ଭୋଗ ହବ। ଜଗନ୍ନାଥ ସକାଳୁ ଖାଇନାହାନ୍ତି, ପ୍ରଭୁ ଖାଇବେ। ସେଥିଯୋଗୁଁ ତିନି ରଥ, ଦି ରଥ ଆଗରୁ ଲାଗିଥିଲା, ଜଗନ୍ନାଥ ରଥ ଆସି ଲାଗିଲା ସିଂହଦ୍ୱାରେ। ଯଦି ଲକ୍ଷ୍ମୀନାରାୟଣ ଭେଟ ନଥାନ୍ତା, ତାହେଲେ ଆମେ କି ଆପଣମାନେ କହିଥାନ୍ତେ, କାହିଁ ରଥ ରାତିରେ ଟଣା ହେଲା? ଏ ଗଲା ବେଳକୁ ଏ ସନ୍ଧ୍ୟା ହେଲା, ବନ୍ଦ କରିଥିଲୁ, କିନ୍ତୁ ଗଲା ରଥ ଟଣା ହେଲା, ସେ ଗୁଣ୍ଡିଚା ବନ୍ଦ ହେଇଥିଲା। ଲକ୍ଷ୍ମୀନାରାୟଣ ଭେଟ ଯୋଗୁଁ ହିଁ ରଥ ଘଣ୍ଟା ଘଣ୍ଟା ଡେରି ହେଇଗଲା। ଜୟ ଜଗନ୍ନାଥ।
ଆଚ୍ଛା, ଆମର ପରମ୍ପରା ଅନୁସାରେ ରଥ ସନ୍ଧ୍ୟା ପରେ ହେଲେ ଗଡ଼େନି, ତ ଏ ପରମ୍ପରାର ଯୋଉ
ବିଜୟ କାହାଳି ବି ବାଜିବ ଆଜ୍ଞା।
ଶୁଣନ୍ତୁ, ସେ ବିଜୟ କାଳ ଆଗୁଆ ବାଜି ଯାଇଛି, ରଥ ବାହାରିଛି। ପରମ୍ପରାର ଆପଣ ଯାହା ଠିକ କଲେ, କିନ୍ତୁ ଯିଏ ଲକ୍ଷ୍ମୀନାରାୟଣ ଭେଟ ପାଉଛି, ରାତି 12ଟା ବି ହବ ଯଦି, ଲକ୍ଷ୍ମୀନାରାୟଣ ଭେଟ ନିଶ୍ଚିନ୍ତ ହବ। କାରଣ ଦି ରଥ ବା ଲାଗିଯାଇଛି। ରାତି 12ଟା ହେଲେ ବି ଅଧଘଣ୍ଟା, ସେଇଠୁ ମନ୍ଦିର ପାଖରୁ, ଆପଣଙ୍କର ଶ୍ରୀନଗରରୁ ମନ୍ଦିର ପାଖ ଅଧଘଣ୍ଟା ମ୍ୟାକ୍ସିମମ୍, ସେ ବି ହେଲା ସେଇଆ। ଲକ୍ଷ୍ମୀନାରାୟଣ ଭେଟ ପାଇଁ ରଥ ରହିଲା, ଆଉ ଲକ୍ଷ୍ମୀ ଡେରିରେ ମନ୍ଦିରରୁ ଆଇଲେ, ଏଇଟା ଧରାଯାଏ ନାହିଁ। ଯଦି ଆଉ ଗୋଟେ କି ଯୋଡ଼େ ରଥ ନ ଲାଗିଥାନ୍ତା, ତା ରଥ ଯେମିତି ମୁଁ ଶ୍ରୀଗୁଣ୍ଡିଚା ବେଳେ ତିନି ରଥ ଲାଗି ଆମେ ନାହିଁ କଲୁ କି ନାଇଁ ରଥ ଯିବ, ସୂର୍ଯ୍ୟ ଅସ୍ତରେ ଆଉ ରଥ ଯିବନି। ଏଠି ଦି ରଥ ଲାଗିଯାଇଛି, ସେ ଧରାଯିବନି। କାଇଁ ଆଉ ଗୋଟେ ରଥ ଗଲେ ଜଗନ୍ନାଥଙ୍କ ଭୋଗ ହବ, ଭୋଗ କାଳିଆକୁ ଭୋଗ ହେଇପାରିବନି। ରାସ୍ତାରେ ମହାପ୍ରଭୁ ରହିଗଲେ, ଆଉ କାଳିଆକୁ ଭୋଗ ହେଇପାରିବନି।
ନିଜ ଭିତରେ।
ଆରେ କିଛି ନାହିଁ, ସେଇଟାକେ ଶୁଣନ୍ତୁ, ଏଇଟା ଖାଲି ଗୋଟେ ହିଂସାବାଦ, ଗୋଟେ କିଛି ନାହିଁ। ମଦନମୋହନ ରଥରେ ବସିଛନ୍ତି, କୁଆଡ଼େ ହନେଇଛନ୍ତି? ଆଜି ଆପଣଙ୍କୁ ବୁଝେଇ ଦଉଛି। ସିଧା ହନେଇଛନ୍ତି। ସିଧା ଯେତେବେଳେ ଆଇଲେ, ପତି ମହାପୁରୁଷ ନେଇକି ଯାଆନ୍ତି, ମାଳ ଆମେ ଦଉ ତାଙ୍କୁ। ପତି ମହାପୁରୁଷ ଆସନ୍ତି, ସେ ପତି ମହାପୁରୁଷ ଆସିଲେ ପତି ରଥ ଉପରକୁ, ମାଳ ନେଲେ, ରଜା ଲକ୍ଷ୍ମୀ ଉଠିଲେ, ଲକ୍ଷ୍ମଣ ଭେଟ ହେଲା ଜଗନ୍ନାଥ ଲକ୍ଷ୍ମୀଙ୍କର। ଏପଟେ ମଦନମୋହନ ବସିଥାନ୍ତି ବାମ ପଟେ। ପୁଣି ବୁଲିକିରି ମା ଆସିବେ ମଦନମୋହନକୁ ପାଉ। ମଦନମୋହନଙ୍କ ଟିକେ ବୁଲିଆ ହେଇଯାଏ, ନ ବୁଲିଲେ ଲକ୍ଷ୍ମୀ ତାଙ୍କ ମୁହଁରେ ଭେଟ ହବ କେମିତି? ଆପଣ କହୁନାହାନ୍ତି। ଏସବୁ ଜିନିଷ କହୁଛନ୍ତି ମୂର୍ଖାମି ବୁଦ୍ଧି। ଆଜି ଆପଣ ଏକଥା ବି କହିଦେଲି, ପ୍ରଭୁଙ୍କୁ ଯୁଗ ଯୁଗରୁ ମୁଁ ଦେଖି ଆସୁଛି, ପ୍ରଭୁକୁ ଟିକେ ସେପଟେ ଖାଲି ବୁଲା ହେଇଯିବ କି ବୁଲା ହେଲେ ପୁଣି ସେଠି ଗୋଟେ ନୀତି ଅଛି। ପୁଣି ମା ଭାଇଲେ ତାଙ୍କ ମନ୍ଦିରକୁ ଲକ୍ଷ୍ମୀ ଏ ମଦନ ନାରାୟଣ ଭେଟ ହୁଏ। ଏଇଟା କିଛି ନାହିଁ। ଆଜି ଆପଣଙ୍କୁ କହିଲି।
ରାଜା ସେଠି କହିଲେ ଯେ ଗଜପତି ମହାରାଜ କହିଲେ ଯେ ନାଇଁ, ଏମିତି ହୁଏନି, ମୁଁ ସିଧା ରଖିବା ପାଇଁ କହିଲେ।
କୁଆଡ଼େ ସିଧା ରଖିବେ କହୁନାହାନ୍ତି?
ସିଂହଦ୍ୱାର ଟିକେ।
ଯଦି ସିଧା ରଖିବେ, ମୁଁ ଆପଣଙ୍କୁ ଏଇଟା ବୁଝେଇ ଦଉଛି, ଯାହା କହିଲେ, ତାହେଲେ ଲକ୍ଷ୍ମୀ ସେପଟେ ଆସିବା ଲାଭଟା କଣ ଅଛି? କାହାକୁ ଦେଖିବେ? ଯେ ସିଧା ଏମିତି ମୁଁ ହନେଇଲି, ସିଏ ଏପଟେ ଆଇଲେ, ମୁଁ ଯେ ଏଠିକି ନ ହନେଇବି, ସେ କାହିଁକି ଆଉ ଲକ୍ଷ୍ମୀ କାହିଁକି ସେଠିକି ଯିବେ? କାହିଁକି ଆସିବା ଦରକାର? କିଛି ଦରକାର ନାହିଁ। ସିଧା ଲକ୍ଷ୍ମୀ ନେଇଯିବ, କାହିଁ ଭେଟ ହବ ଯିବ? ମୁଁ ଯାହା କହୁଛି ବାଜିବ ତା କହୁଛି। ଯଦି ଲକ୍ଷ୍ମୀ ସିଧା ବସିଲେ, ସିଧା ଚାଲିଲେ, ମଦନ ସିଧା ବସିଲେ, ଆଉ ଲକ୍ଷ୍ମୀ ଆଣିବେ କାହିଁକି? ଲକ୍ଷ୍ମୀ ସିଧା ନେଇଯିବେ।
ସେଠି ଦଇତାପତି ସେବକ ବି କହୁଛନ୍ତି, ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଏପରି କିନ୍ତୁ ଗଜପତି ମହାରାଜ କହିଲେ ସିଧା।
ଆଉ? ନାଇଁ, ସେ ଜାଣନ୍ତି କଣ? କିଛି ଜାଣନ୍ତିନି ସେ, କିଛି ଜାଣନ୍ତି। ଏଇଟା ହେଲା ଆଜି ଆପଣ କହିଲେ ମୂର୍ଖାମି ବୁଦ୍ଧି। ଗଜପତି ଦ୍ୱାରା ଲକ୍ଷ୍ମୀ ଠିଆ ହେଲେ, ତାଙ୍କର ଇଏ ବନ୍ଦାପନା ଅଛି, ତ ସିଧା ନେଇଯିବେ। ଠାକୁର ଖାଲି ବୁଲି ଯାଆନ୍ତି, ସିଏ ତ ପ୍ରତିମୂର୍ତ୍ତି ମହାପ୍ରଭୁଙ୍କ ଏଠି ବୁଲି ଯେମିତି। ଆଉ ଗୋଟେ ଆଜି କଥା କହୁଛି, ମାନେ ଏଇଟା ବାଦ ବିବାଦ ହିଂସାବାଦ ସେ ଅଛି ଏବାର କଙ୍କଡ଼ା ଭିଡ଼ା ଗୋଡ଼ କାମ। ଯେତେବେଳେ ରଥ ଉପରେ ଭୋଗ ହଉଛି, ଆପଣ ଜାଣିତେ ବୁଝେଇ ଦଉଛି, ମଦନମୋହନ ପଛରେ ବସିଛନ୍ତି। ଭୋଗ ଟାଇମରେ ମଦନମୋହନକୁ ଆମେ ନେଇ ଆସୁ ଆଗକୁ, ଭୋଗ ମଦନମୋହନ ଖାଆନ୍ତି, ଆଗକୁ ଆମେ ନେଇ ଆସୁ, ମଦନମୋହନ ଭୋଗ ହୁଏ ସେମିତିକା। ଆଉ ମଦନମୋହନ ଟିକେ ହେଇଗଲେ ଏତେ ଏସବୁ ବାଜେ ଜିନିଷ ମୁଁ ପସନ୍ଦ କରେନି। ମତେ ଏଗୁଡ଼ା କାହିଁ ସତ କଥା ଭଲ ଲାଗେନି। ଆମ ଭିତରେ ପରସ୍ପର ଭିତରେ ଏସବୁ ଅସୁନ୍ଦର ଜିନିଷ, ଏଇ ଶୋଭା ପାଇନି। ମୁଁ ଏସବୁ ନିନ୍ଦା କରେ ଆଜି କହିଲି।